ଲମତାପୁଟରେ ଆରମ୍ଭ ହେଲା ମା ସିଦ୍ଧେଶ୍ୱରୀଙ୍କ ଦଣ୍ଡ କାଳି ଯାତ୍ରା। ଲମତାପୁଟରେ ଆରମ୍ଭ ହେଲା ମା ସିଦ୍ଧେଶ୍ୱରୀଙ୍କ ଦଣ୍ଡ କାଳି ଯାତ୍ରା। ସକାଳେ ମା ଦଣ୍ଡକାଳୀଙ୍କୁ ଭବ୍ୟ ସ୍ୱାଗତ ପରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯାଇଥିଲା। ଏଭଳି କିଛି ଆଧ୍ୟାତ୍ମିକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ସଦର ମହକୁମାରେ। ଆଜକୁ ଦୀର୍ଘ 20 ବର୍ଷ ଚାଲି ଆସିଛି ଏହି ମା ସିଦ୍ଧେଶ୍ୱରୀଙ୍କ ଦଣ୍ଡ ନୃତ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଚୈତ୍ର ମାସର ମୀନ ସଂକ୍ରାନ୍ତି ପୂର୍ବରୁ ଏହି ଯାତ୍ରା ପାଳନ କରାଯାଇଥାଏ। ପ୍ରଥମ ଦିନ ମାଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ କରି ଆରମ୍ଭ କରିଥାନ୍ତି ମାଙ୍କ ଯାତ୍ରା। ଭକ୍ତ ଜଗି ରହିଥାଏ ଏହି ଦିନକୁ। ଡହ ଡହ ଖରାକୁ ଖାତିର ନକରି ଭକ୍ତମାନେ ଭକ୍ତିର ସହକାରେ ପାଳି ଆସନ୍ତି ଏହି ଦଣ୍ଡ ଯାତ୍ରା। 3 ଦିନ ଧରି ପାଳନ କରି ଆସନ୍ତି ମା ଦଣ୍ଡକାଳୀଙ୍କ ପୂଜା ଅର୍ଚ୍ଚନା। ଭକ୍ତମାନେ ପ୍ରବଳ ଖରା ତାତିକୁ ଭ୍ରୂକ୍ଷେପ ନ କରି ଖୋଲା ଦେହ ସହିତ ଖାଲି ପାଦରେ ବାଲି, ସିମେଣ୍ଟ, କଂକ୍ରିଟ କିମ୍ବା ରାସ୍ତା ଉପରେ ଗଡ଼ି ମାଙ୍କ ନିକଟରେ ଅଧିଆ ପଡ଼ନ୍ତି। ମାଙ୍କ କୃପାରୁ ଭକ୍ତମାନଙ୍କୁ କୌଣସି ବାଧା ଉପୁଜି ନଥାଏ। ଏହି ଯାତ୍ରା ପାଇଁ 3 ଦିନ ଧରି ମୁଖ୍ୟ ବଜାରରେ ପ୍ରବଳ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏଥିପାଇଁ ବ୍ଲକ ସଦରର ସମସ୍ତ ସାହି ବାସିନ୍ଦା, ବଜାରର ସମସ୍ତ ବ୍ୟବସାୟୀ ସଂଘ, ଭକ୍ତବୃନ୍ଦ ସହଯୋଗର ହାତ ବଢ଼ାଇଥାନ୍ତି। ଭକ୍ତମାନେ ନିଜ ପରିବାର ସହିତ ବିଶ୍ୱର ମଙ୍ଗଳ ମନାସିଥାନ୍ତି ମାଙ୍କ ନିକଟରେ। ଲମତାପୁଟରୁ ସୁଭାଷ ମାଳିକ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।